ନମସ୍କାର, welcome to my YouTube channel. So ଆଜି ବ୍ଲଗ୍ଟା ମୋର ଷ୍ଟାର୍ଟ ହେଉଛି ବୋଉଙ୍କ ସହିତ। ଆଣ୍ଡ ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ମୋ ଫେସ୍ ଉପରେ ଆଜି ଯିବେନି, ମୋ ଫେସ୍ରେ ଆଜି କଳାକାରୀ ହେଇଛି। ଆଉ ମୋତେ ସେତେବେଳୁ ଡାକି ହେଉଛନ୍ତି ମୋ ସ୍ୱାମୀ ପେତିନି।
କିଏ ଏଗୁଡ଼ା କହୁଛି?
ଆମେ ଯାଉଛୁ ଗୋଟେ ବଢ଼ିଆ ଜାଗାକୁ।
ମୋ ରାଧା ସୁନ୍ଦରୀ ସେ।
ରାଧା ବା ସୁନ୍ଦରୀ ଏଇଆ ଠିକ। ବୋଉ, ଆପଣ କାହିଁକି ଲିପଷ୍ଟିକଟା ଲଗାଉନଥିଲେ କହିଲେ?
ରାଧା। ଲଗଉନଥିଲେ କଣ, ଏଜ୍ ହେଲାଣି ଆଉ ଆମମାନଙ୍କର କଣ ଏନେ ଦରକାର?
କିଏ କହିଲା ଏଜ୍? ମୁଁ ତ ଆପଣଙ୍କ ବୟସ ହେଲା ବେଳକୁ ଚୁଟି ଗୋଟେ ଛାଡ଼ିକି ବବ୍ କଟ୍ କରିକି ଆମେ ଏଇଠି ଗେଲ ହଉଛେ, ସେପଟେ ଚୁଟି ପୁରା ଜଳି ଯାଉଛନ୍ତି।
ମିଛ କଥା ଗୁଡା କାହିଁ ଜଳିବି?
କଣ ହଉଛ?
ଦେହ ଭଲ ନାହିଁ, ଜାଣିନ?
ମୁଁ ତ ଜାଣିଛି ଦେହ ଭଲ ନାହିଁ। Get well.
ଜର ଛାଡ଼ିଛି, ଏଟା ଦୁର୍ବଳ ହେଇଯାଇଛି, ଝାଳ ବୋହୁଛି।
ବୋଉ ବସନ୍ତୁ। ବୋଉ, ପ୍ରଥମ ଦେଖାରେ ଆପଣ ମତେ କେମିତି କୁଣ୍ଢେଇଥିଲେ ଟିକେ କହିଲେ ସମସ୍ତଙ୍କୁ।
ଦେଖୁନା।
କୁହନ୍ତୁ।
ମୁଣ୍ଡ ଟିକେ ଦିଏ।
ନା ମ, ସେ ମୁଣ୍ଡରେ ଦେବା ଦରକାର ନାହିଁ। ଆମର ମଡର୍ନ ଶାଶୁ ମା ଭଲ ଏଇଠି ଅଛନ୍ତି। ପ୍ରଥମ ଦେଖାରେ ଆପଣ ମତେ କେମିତି କୁଣ୍ଢେଇଥିଲେ ଆଉ ମୁଁ କେତେ ଥରିଥିଲି, ସେ ଷ୍ଟୋରି ଟିକେ କୁହନ୍ତୁ।
ମୁଁ ଏମିତି ଧରିଥିଲି, ଦିନେ ଦିନେ ଥରୁଥାଏ। ହେଲେ ଥରୁଛୁ କାହିଁକି? ତୁ ତ ମା କୋଳରେ ଅଛୁ, ଥରୁଛୁ କାହିଁକି? ସେ ତୋ ମା କୋଳରେ କଣ ଥରୁ?
ବାସ୍, ତାପରେ ମୋ ଥରା ଗୁଣଟା ଯାଇଥିଲା ଆଉ ମତେ ଲିଟରାଲି ମନେ ଅଛି, ଲିଟରାଲି ମନେ ଅଛି, ମୋର ଏଇପଟୁ ମାନେ ଝାଳ ଗୁଡା ଥପ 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 ଏଇ ଥପ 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 ହେଇକି ଝାଳ ଗୁଡା ବାହାରି ଯାଉଥିଲା।
ତାପରେ ଥରା କମିଗଲା। ଲାଗିଲା ଚୁଲି। ଡରିକିରି
ଶୀତ ଦିନରେ ବି sweat ହଉଥିଲା।
ଫାଷ୍ଟ ଦେଖିଲା ତ ତାର ଡର ହେଇଗଲା ଗୋଟେ ଆଉ।
ତାହେଲେ ଇଏ ମତେ କଣ କହିଲେ କି ବାବା ଅଛନ୍ତି, ବାପା ବୋଉ ସେଇଠିକି ଆସିବେ ଆଉ ତମର ଆଜି ପ୍ରଥମ ଦେଖା। ମୁଁ ଛାନିଆ।
ମୁଁ ରୁନି ଘରେ ଥିଲି।
ସେଦିନ କଣ ହେଇଛି କହିଲେ, ପୁଣି ମୁଁ ଜିନ୍ସ ପିନ୍ଧିକି ଯାଇଛି ଅଫିସ, ଜିନ୍ସକୁ ଟି ସାର୍ଟ ପିନ୍ଧିକି ଯାଇଛି। ବୋଲେ ନା, ପ୍ରଥମ ଦେଖାରେ ଯଦି ରିଜେକ୍ଟ କରିଦେଲେ ସରିଗଲା।
ତମ ଭିଡିଓ ଯିଏ ଦେଖିବ ତା ମୁଣ୍ଡଟା ବିନ୍ଧିବ, ନହେଲେ ବୁଲେଇବ।
କଣ ପାଇଁ?
କ୍ୟାମେରା ତମେ ଏମିତି ଏମିତି।
ମୋ ହାତ କାଟୁଛି ନା। ହଉ ତ ସେୟା, ତାପରେ ଆପଣ କଣ ପାଇଁ ମତେ ବାଛିଲେ କୁହନ୍ତୁ?
କଣ ପାଇଁ ବାଛିଲି?
ହଁ।
ମୋର ବୋଉ ମୋ ପୁଅ ପାଇଁ ମ୍ୟାଚିଂ। ତାପରେ କଣ୍ଢେଇ ଡାକୁଛି, କଣ୍ଢେଇ ଭଳିଆ ବୋହୂଟିଏ ପାଇବି। ତାପରେ ଟିଭିରୁ ବୋହୂ ଆଣିବି ବୋଲି ମୋର ସବୁବେଳେ ଇଚ୍ଛା ଥିଲା।
ଇଚ୍ଛା ଥିଲା, ଆଚ୍ଛା।
ହଁ, ସେ ଇଚ୍ଛାଟା ପୂରଣ କରିବା ପାଇଁ ମତେ ଭଗବାନ ମିଳେଇ ଦେଲେ।
ଆଉ ତମେ କଣ ପାଇଁ ମତେ ବାହା ହେଲ କହୁନ? କୁହ ବା। ଦେଖ, ପୁଣି ଲୋକମାନେ କହିବେ ଭାଇ
ବହୁତ ସଂସ୍କାର ଥିଲା ବୋଲି ସେ ବାହା ହେଲା। ତା ପାଇଁ କହୁଛି।
ଯିଏ ଯାହା କହୁଛି କହୁ, ମୁଁ ଜାଣିଛି ମୁଁ କଣ, ତୁ ଜାଣିଛୁ ମୁଁ କଣ।
ତୁମେ ପଦେ କଣ ଟିକେ ଭଲ ଲାଗିଥିବ।
ପଦେ କହିଲି ପା, ପଦେ।
ବ୍ୟବହାର ସଂସ୍କାର ଦେଖିକିରି ଖୁସି ହେଲା।
ବେମାରିଆ ମଣିଷଟାକୁ ଟର୍ଚର କରୁଛି।
ଆସୁନାହିଁ କହିବାକୁ।
ବେମାର ବୋଉ କହୁଛନ୍ତି।
କହନ୍ତୁ ସିନା।
କହନ୍ତୁ ସିନା। ମାନେ ମୁଁ ଗୋଟେ ଶାଶୁ ଖଣ୍ଡେ ତ ପାଇଥାଇ, ମାନେ ଅଲଗା ପ୍ରକାର ଡାର୍ଲିଂ ତାକୁ ପାଇଛି। ଆଣ୍ଡ ସମସ୍ତେ ମୋର ଜାଣିଛନ୍ତି, ଯେତିକି ଭିଉଅର୍ସ ଅଛନ୍ତି, ମୋର ଅଫିସ୍ ଷ୍ଟାଫ୍ ସମସ୍ତେ ଜାଣିଛନ୍ତି ବୋଉ କେମିତି ଆଣ୍ଡ ବୋଉଙ୍କ ସହିତ ମୋର ସମ୍ପର୍କଟା କେମିତି। ପୁରା ଅଲଗା ପ୍ରକାର। ମାନେ ମୋତେ ଯଦି କିଏ ଗାଳି ଦେବ, ବୋଉ ସେଇଠୁ କହିବ, ହଉ ହଉ ହଉ, ରହିଯା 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 ରହିଯା, କିଛି କହନି, ରହିଯା ବା, ମୁଁ ବୁଝୁଛି। ମାନେ ସବୁବେଳେ ବାସ୍।
କିଏ ମୋ କଣ୍ଢେଇ ଗାଳି ଦେଲା? ମୋ ଆଗରେ କେହି ଗାଳି ଦେବେନି।
ଆଉ ଯଦି ଆଙ୍କ ସହିତ ମୋର କିଛି ହେଇଥିବ, କିଛି ଯଦି ରାଗିଥିବି, ହଉ ସିଏ ତ ସେମିତି, ଛାଡ଼ିଦେ ଛାଡ଼ିଦେ, ହଉ ରହିଯା, ହେଲା ହେଲା ହେଲା।
ତାର 5 ମିନିଟ୍ ରାଗ, ଫେର ଯୋଉ କଥା ସେଇ କଥା, ତା ବାପା ଭଳିଆ।
ତ ଆମେ ଯାଉଛୁ ଟିକେ ବୁଲୁ ବୁଲୁ କରିବାକୁ। ବୋଉଟା ମତେ ସବୁବେଳେ ଏମିତି ହସୁଥାନ୍ତୁ ଆଉ ଏମିତି ଭଲ ପାଇବା ଦଉଥାନ୍ତୁ ମତେ। ଆଉ ସେପଟେ ଜଣେ ଲୋକଟା ସେମିତି ଜେଲସ୍ ଫିଲ୍ କରିଥାନ୍ତି। ଆଉ
ମଝିରେ ମୁଣ୍ଡ ଟେକି ଦଉଛି।
ପେଚୁନି, ଟିକେ ଚୁଟିଟା ଷ୍ଟ୍ରେଟ୍ କରୁଛି, ପେଚୁନି।
କିଏ ସେ ଷ୍ଟ୍ରେଟ୍ କରିଛି, ଯାହା ତ ଲାଗୁଛି ଭଗବାନ।
ତମେ ହିଁ କରିଛ।
ଟିକେ ଟିକେ ତ ଆଟଲିଷ୍ଟ ଭାବ।
ରାତିଟା ରହିଗଲେ କାଲି ଠିକ ହେଇଯିବ।
ତ ଚାଲନ୍ତୁ, bye bye, tata, take care. ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। କୁନି ବ୍ଲଗ୍ଟେ ଥିଲା। ଆଣ୍ଡ ସମସ୍ତେ ଯେହେତୁ କହୁଛନ୍ତି ଡେଲି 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 ବ୍ଲଗ୍ ବନାଅ, ମୁଁ ବାଧ୍ୟ ହେଇକି ଚେଷ୍ଟା କରୁଛି ଯେ ପ୍ରତ୍ୟେକ ଦିନ ଆପଣମାନଙ୍କ ପାଖରେ ଭିଡ଼ିଓ ପହଞ୍ଚୁ। ଆଣ୍ଡ ଆଜି ବି ପହଞ୍ଚିଲି। I Hope ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଣ୍ଡ ମୋ ଶାଶୁ ମା ଆଜି କେମିତି ଦେଖାଉଛନ୍ତି ସେଇଟା comment box ରେ ଜଣାନ୍ତୁ।
ବୁଢୀ ଲୋକଟା କଣ ଦିଶିବ?
ବୁଢୀ କିଏ କହିଲା ବା? ଏବେ ବି ରାମ ଠୁକ୍ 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 କରେ।
ସେ ସବୁବେଳେ ମତେ 16 ବର୍ଷରେ ରଖିଛି।
ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। କୁହ କୁହ।
ନାଇଁ କରିଦେଲା।
ଓକେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ବାଏ।